ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ହିଁ ଥିବେ। ଆଉ ଆଜି ସକାଳୁ ସକାଳୁ ଶୀଘ୍ର ଉଠିକି ରୋଷେଇ କେବଳ ଭାତ ହିଁ ବସେଇଛି। ତ ବାହାରିକି ମୋତେ ଆଜି ଅଫିସ୍ ଶୀଘ୍ର ଯିବାର ଅଛି। ତ ବାହାରି ତ ଅଲରେଡ଼ି ସାରିଲିଣି, ବନ୍ଦ କରିସାରିଲିଣି, ଯାଉଛି ଯିବି ଅଫିସ୍। ତ ଆପଣମାନଙ୍କ ସହିତ ମୁଁ ଆସିଲେ ହିଁ କଥା ହେବି, ଏବେ ଏଇନା କଥା ହେଇପାରିବିନି। ପୁରା ସକାଳୁ ଅଫିସ୍ ଏବେ ହେଇଯାଇଛି, ଆପଣମାନେ ଜାଣିଛନ୍ତି 10 ତାରିଖରୁ ଲାଗୁ ହେଇଯାଇଛି। ତ ଆପଣମାନଙ୍କ ସହିତ ମୁଁ ପରେ ଆସିଲେ କଥା ହେବି। Bye bye. High ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ କହିଥିଲି ଆସିକି କଥା ହେବି ଆପଣମାନଙ୍କ ସହିତ। ତ ବେଶୀ ବି ଖାଇବା ବନେଇନି, ଭାତ, ଡାଲି, ଦହି ବାଇଗଣ ଆଉ ଟିକେ ଚିପ୍ସ ଥିଲା। ତ ବାସ୍ ଏତିକି ହିଁ ଖାଇବା। ଖାଇବା ବନେଇ ପାରୁନି ପୁରାପୁରି ଖରାରେ। ଆଜି ତ ସକାଳୁ ବି ଅଫିସ୍ ପଳେଇଥିଲି, ଆସିକି ଆଉ ଏତେ ଜିନିଷ କିଛି ବନେଇ ପାରିଲିନି। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ। ବାସ୍ ଖାଇବାରେ ଭାତ, ଡାଲି, ଦହି ବାଇଗଣ, ଚିପ୍ସ। ତ ମୁଁ ଯାଉଛି ଖାଇବି, ଖାଇସାରିକି ପୁଣି କାମ ବି ଅଛି। ତ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେବି। Bye bye. High ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଆଜି ପୁରା ଅଫିସରେ ଟିକେ ସେ ମିଟିଂ ଥିଲା ଆଜି, ତ ପଳେଇଥିଲି 4ଟା ବେଳକୁ। ତ ବର୍ଷା ତ ପୁରା ଏତେ ଜୋରସରେ, ପୁରା କାଳବୈଶାଖୀ ଯେଉଁ କୁହନ୍ତି, ବର୍ଷା ଏତେ ଜୋରସରେ ହେଲା, ଆସି ହିଁ ପାରିଲିନି। ଏବେ ଆସିକି ପହଞ୍ଚିଲି, କରେଣ୍ଟ ହିଁ ନାହିଁ। ତ ଏଇଟା ତ ଚାର୍ଜ ଲାଇଟ୍ଟା ଲାଗିଛି, ତ ଟିକେ ଭିଡ଼ିଓ କରିଦେଉଛି। ତ ବର୍ଷା ହେଉଥିଲା, ଜଷ୍ଟ ଟିକେ ସେ ଅଫିସ୍ ସାମ୍ନାରେ ଥିଲି, ସେଇଠି ଭିଡ଼ିଓ କଲି, କାହିଁକିନା ବିଜୁଳି ନଥିଲା ନା। ତ ବିଜୁଳି ମାରିବା ଛାଡ଼ିଲା ପରେ ଯାଇକି ସେଠି ଟିକେ ନା ଭିଡ଼ିଓ କରିଦେଲି। ତ କରେଣ୍ଟ ଆସୁ, ଯାହା ଭିଡ଼ିଓ କରିବି। ଆଉ ଆଜି ସକାଳୁ ବି ଏତେ ବି ଭିଡ଼ିଓ ସେମିତି କିଛି କରିନି। ଏବେ ରହିକି ବି ଏତେ ବ୍ୟସ୍ତ ରହିଯାଉଛି ଭିଡ଼ିଓ କରିବାକୁ, ମାନେ ଭିଡ଼ିଓ କରି ହିଁ ହେଉନି। ତ ଆପଣମାନଙ୍କ ସହିତ କରେଣ୍ଟ ଆସୁ, ରାତିରେ ହିଁ କଥା ହେବି। ହାଇ ସାଙ୍ଗମାନେ, ତ କରେଣ୍ଟ ତ ବହୁତ ଥର ଯିବା ଆସିବା ଯିବା ଆସିବା ହେଇକି ପୁରା ଭିଡ଼ିଓ କରିବି ବୋଲି କରି ହିଁ ପାରୁନଥିଲି। ଖାଇ ବି ସାରିଥିଲି ଅଲରେଡ଼ି। ସେ ଯେହେତୁ କରେଣ୍ଟ ନଥିଲା, ତ ରୋଷେଇ କରିଦେଇଥିଲି। ତ ମଶାରୀଟା ଟଙ୍ଗା ହେଇଛି ଯେହେତୁ, ତା ଇଏଟା ମୁହଁରେ ପୁରା ଛାଇ ପଡ଼ୁଛି, ନହେଲେ ମଶାମାନେ ରାତିରେ ଆଉ ଶୋଇବାକୁ ଦେବେନି। ତ ମଶାରୀ ଟଙ୍ଗେଇ ଦେଇଛି। ଆଜି ପୁରା ବହୁତ ଜୋର ବର୍ଷା ହେଇଛି, କାଳବୈଶାଖୀ। ଆଉ ତାର ଭିଡ଼ିଓ ମୁଁ ଟିକେ କରିଥିଲି ବି, ଆପଣମାନଙ୍କୁ ସନ୍ଧ୍ୟାବେଳେ କହିଥିଲି। ତା ସହିତ ଆଜି ସନ୍ଧ୍ୟାରେ ମୁଁ ଖାଇଥିଲି, ପପକର୍ଣ୍ଣ କରିଥିଲି, ତ ତାପରେ ଲସି ପିଆ ହେଇଥିଲା, ତାପରେ ରୁଟି କରିକି ଖାଇଛି। ଆଉ ରୁଟି କରିକି ଖାଇଲା ସବୁ ଅନ୍ଧାର ହେଇଥିଲା, ଭିଡ଼ିଓ ଏତେ କଲିନି। ତା ସହିତ ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଆଜି ଯେହେତୁ ଆଜି ସକାଳୁ ଅଫିସ୍ ଥିଲା, ତାପରେ ସନ୍ଧ୍ୟାବେଳେ ଗୋଟେ ମିଟିଂ ଥିଲା ଯେହେତୁ ଯିବାକୁ ପଡ଼ିଲା। ତ କ'ଣ କରିବା? ତ କାଲି ସକାଳେ ବି, କାଲି ବି ଅଫିସ୍ ଅଛି। ତ ଆଜି ପୁରା ବ୍ୟସ୍ତରେ ବ୍ୟସ୍ତରେ ରହିକି ବି ଭିଡ଼ିଓ ବହୁତ, ତଥାପି ଭିଡ଼ିଓ ଆପଣମାନଙ୍କ ପାଇଁ କରିଛି ଆଉ ମୋର ମେମୋରି ସେଭ୍ ପାଇଁ କରିଛି। ତା ସହିତ ଆଜି ଆଉ ବେଶୀ କିଛି କଥା ହେବାନି, ବହୁତ ଯେତିକି ବି କରିଛି କରିଛି। ସବୁବେଳେ ଖାଲି କଥା ହିଁ କହୁଛି, ଶୁଣି ଶୁଣି ଆପଣମାନଙ୍କୁ ଭଲ ହିଁ ଲାଗୁନଥିବ। ଫିର୍ ବି ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ, ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ ଆଉ ଆପଣମାନଙ୍କ ଇଚ୍ଛା ବି। ତ ଆଜି ପାଇଁ ଗୁଡ୍ ନାଇଟ୍। ଆଉ ହଉ, ମୋର ମନେ ନାହିଁ ଗୁଡ୍ ନାଇଟ୍ କ'ଣ କହିଦେଲି। ତା ପୂର୍ବରୁ ଆଉ ଗୋଟେ କଥା ଅଛି। ଆଜି ପୁରା 100 ଡେ କମ୍ପ୍ଲିଟ୍ ହେଇଯାଇଛି ମୋର, ପୁରା 100 ଦିନର ଭିଡ଼ିଓ ବନେଇଛି। ପୁରା 100 ଡେର ପୁରାପୁରି ଭିଡ଼ିଓ ଯାହା ମୁଁ କମ୍ପ୍ଲିଟ୍ କରିଦେଇଛି, ବଡ଼ କଥା। ଆଗୁଆ ଗୁଡ୍ ନାଇଟ୍ କରିଦେଇଛି, ଫିର୍ ବି ଆଉ ଥରେ ଆପଣମାନଙ୍କୁ କହିଦେଉଛି ଗୁଡ୍ ନାଇଟ୍, ବାଏ ବାଏ।